ସମସ୍ତ ଦର୍ଶକମାନଙ୍କୁ ଆମର ଏହି ନୀତି ଜୀବନର ନୀତି ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ସମାଜରେ ଭଲ ମଣିଷଟିଏ ହୋଇ ବଞ୍ଚି ରହିବା ପାଇଁ ହେଲେ ଦୈନନ୍ଦିନ ଜୀବନରେ କିଛି କଥା ମନେ ରଖିବାକୁ ପଡ଼ିବ। ଦୈନନ୍ଦିନ ମନେ ରଖିବା କଥା: ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିବ। ପିତା, ମାତା, ଗୁରୁ ଓ ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କଲେ ଆୟୁଷ ବଢ଼େ। ଝାଡ଼ା ଫେରିଲା ବେଳେ ଦାନ୍ତ ଚିପି ଝାଡ଼ା ଫେରିବ। ପାଣି ପିଇଲା ବେଳେ ଆଖି ବୁଜି ପାଣି ପିଇବ। ପୂର୍ବ କିମ୍ବା ଉତ୍ତର ମୁହଁ ହୋଇ ଖାଇବ। ପିତାମାତାଙ୍କୁ ଗୋଟିଏ ହାତରେ ପ୍ରଣାମ କରିବ ନାହିଁ। ଦେବତାଙ୍କ ପାଦକୁ ଚାହିଁ ପ୍ରାର୍ଥନା କରିବ। ସର୍ବାଙ୍ଗକୁ ଚାହିଁ ଧ୍ୟାନ କରିବ। ଲୋକ ଦେଖାଣିଆ ପୂଜାପାଠ କଲେ ଅଭିଶାପ ମିଳିଥାଏ। ସେବା, ଦାନ, ପ୍ରାର୍ଥନାରେ ଡେରି କରିବ ନାହିଁ। ସ୍ୱାସ୍ଥ୍ୟ ପ୍ରତି କେତେବେଳେ ହେଳା କରିବ ନାହିଁ। କୌଣସି ଜିନିଷକୁ ଗୋଡ଼ରେ ଆଡ଼େଇ ଦେବ ନାହିଁ। ପାପ କରିଥିଲେ କହିଦେବ, ପୁଣ୍ୟ କରିଥିଲେ ଗୁପ୍ତ ରଖିବ। ଭଲ କାର୍ଯ୍ୟ ଶୀଘ୍ର କରିବ ଓ ମନ୍ଦ କାର୍ଯ୍ୟ ପଛକୁ ରଖିବ। ପିତାମାତାଙ୍କ ସେବା ଈଶ୍ୱରଙ୍କ ସେବା ସଙ୍ଗେ ସମାନ। ଦୁଃଖୀ, ଗରିବ, ଭିକାରୀଙ୍କୁ ସକ୍ଷମ ଅନୁଯାୟୀ ଦୟା କରିବ।